ସ୍ୱତନ୍ତ୍ର ଭାବରେ ଏକ ଯୋଜନା ମଧ୍ୟ ଆମେ ଆରମ୍ଭ କରିଛୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ଜରିଆରେ ଡ୍ରପ୍ ଆଉଟ୍ ନିଶ୍ଚିତ ଭାବରେ ରୋକାଯାଇପାରିବ। ସେଥିପାଇଁ 2 ଲକ୍ଷ ପିଲାଙ୍କୁ ଚିହ୍ନଟ କରିକି ଛାତ୍ରଛାତ୍ରୀଙ୍କୁ ଆମେ ସେଥିପାଇଁ ହାତ ଖର୍ଚ୍ଚ ହିସାବରେ 5000 ଟଙ୍କା ଲେଖାଏଁ ପ୍ରତି ପିଲାକୁ ଦେବାର ବ୍ୟବସ୍ଥା ଏବଂ ଏହା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଏବଂ ଆମେ ମଧ୍ୟ ପାଖାପାଖି ଏଥିରେ 1,60,000 ପିଲାଙ୍କୁ ଆମେ ପାଖାପାଖି ଏଥିରେ 5000 ହିସାବରେ ଆମେ ଆର୍ଥିକ ବ୍ୟବସ୍ଥା ତାଙ୍କ ପାଇଁ କରିସାରିଛୁ ଏବଂ ଏହାଦ୍ୱାରା ଧୀରେ ଧୀରେ ଡ୍ରପ୍ ଆଉଟ୍ ମଧ୍ୟ କମିଯିବ। ଏଣୁ ବାସ୍ତବିକ ବଡ଼ କଥା ହେଉଛି ଯେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା, ଯାହାକି ଆମର ଏଇଟା ହେଉଛି ପାଠପଢ଼ାର ମୂଳଦୁଆ, ଏହାକୁ ଯଦି ସୁଦୃଢ଼ କରା ନଯିବ ତାହେଲେ କେବେ ବି ଆମ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାଦାନ କରିବା ଏବଂ ତାହା ସହିତ ମୂଲ୍ୟବୋଧକ ଶିକ୍ଷା ସେମାନଙ୍କୁ ପ୍ରଦାନ କରିବା ଇଏ କେବେ ସମ୍ଭବ ହୋଇପାରିବ ନାହିଁ। ଯଦି ଭିତ୍ତିଭୂମି ନଥିବ, ଯଦି ମ୍ୟାନ୍ ପାୱାର ନଥିବ, ଶିକ୍ଷକ ନଥିଲେ। ଆଉ ଏହାକୁ ଗୁରୁତ୍ୱ ମୋତେ ଲାଗୁଛି ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ଗତ ସରକାର, ସେ ଆଦୌ ଭିତ୍ତିଭୂମି ଦେଖିନଥିଲେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ। ଗୋଟିଏ କ୍ଲାସ୍ରେ 3ଟି 4ଟି କ୍ଲାସ୍ର ପାଠପଢ଼ା ହେଉଥିଲା। ମୁଁ ନିଜେ ଦେଖିଛି ଯେତେବେଳେ ମୁଁ ବିଧାୟକ ଥିଲି, ଗତ ସରକାର ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ମୋ ବିଧାନସଭାରେ ଗୋଟେ ମୁଁ ବିଦ୍ୟାଳୟକୁ ଯାଇଥିଲି, କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକକୁ, ମୁଁ ନିଜେ ଦେଖିଛି ଗୋଟିଏ ଶ୍ରେଣୀରେ, ଗୋଟିଏ ଶ୍ରେଣୀ କକ୍ଷରେ 4ଟି ଶ୍ରେଣୀର ପାଠପଢ଼ା ହେଉଥିଲା। ଅର୍ଥାତ୍ କିଛି ପିଲାଙ୍କୁ ପୂର୍ବ ଆଡ଼କୁ ମୁହଁ କରିକି ବସେଇ ଦିଆହେଇଥିଲା, କିଛି ପିଲାଙ୍କୁ ପଶ୍ଚିମରେ, ଆଉ କିଛି ପିଲାଙ୍କୁ ଦକ୍ଷିଣ ଆଡ଼େ, କିଛି ପିଲାଙ୍କୁ ଉତ୍ତର ଆଡ଼େ କରିକି। ମୁଁ ଏମିତି କାହିଁକି ବସା ହେଇଛି ନା, ଆମର କ୍ଲାସରୁମ୍ର ଅଭାବ ଥିବା କାରଣରୁ ଆମେ ଏ ବ୍ୟବସ୍ଥା ଭିତରେ ଅଛୁ। ଆଉ ସେଠି ଆମେ ଯଦି ଆଜି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ମୂଲ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା ଇଏ କଥା ଚିନ୍ତା କରିବା, ତାହେଲେ ଆମେ ବହୁତ ପଛରେ ଅଛନ୍ତି। ଏ କଥାକୁ ଆମକୁ ଧରି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି ଏବଂ ତା'ର ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ତୁରନ୍ତ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ତାହା ସହିତ ଆଉ ଗୋଟିଏ ବଡ଼ ସମସ୍ୟା ଆଜି ତିଆରି ହେଇଛି, ଯାହାକି ଗତ ସରକାର ଯେଭଳି ଭାବରେ ଶିକ୍ଷାର ରୂପାନ୍ତରଣ କରିବା ପାଇଁ ଯାଇ 5Tର ଶିକ୍ଷା ବ୍ୟବସ୍ଥା କଲେ, ରୂପାନ୍ତରଣ କଲେ ଉଚ୍ଚ ବିଦ୍ୟାଳୟମାନଙ୍କର ଏବଂ ସ୍ମାର୍ଟ ସ୍କୁଲ କଲେ। ପ୍ରାଥମିକ ବ୍ୟବସ୍ଥାକୁ ପ୍ରଥମେ ନ ସଜାଡ଼ି ଆମେ ଯଦି ଉଚ୍ଚ ବିଦ୍ୟାଳୟକୁ, ହାଇସ୍କୁଲକୁ ଏକାଥରେ ଆମେ ଯଦି ସ୍ମାର୍ଟ ସ୍କୁଲ କରିବା, ଆମେ କେଉଁ ଅବସ୍ଥାରେ ଆଜି ଆମେ ପହଞ୍ଚିଛନ୍ତି? ଇଏ ବାସ୍ତବିକ ବଡ଼ ଦୁର୍ଭାଗ୍ୟଜନକ କଥା। ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆଉ ଶ୍ରୁତ ଲିଖନ ସମ୍ପୂର୍ଣ୍ଣ ଭାବରେ ଆଜି ଆମ ପିଲାମାନଙ୍କର କେତେ ଦକ୍ଷତା ଜ୍ଞାନ ତାର ବଢ଼ିଛି, ଜ୍ଞାନ କେତେ ସେ ଆହରଣ କରିଛି। ସେ ସ୍ମାର୍ଟ ସ୍କୁଲରେ ଗଲେ କ'ଣ କରିବ? ବ୍ଲାକ୍ ବୋର୍ଡ଼ ଛାଡ଼ିକରି ସେ ସ୍ମାର୍ଟ ବୋର୍ଡ଼ରେ ସେ ଅଧ୍ୟୟନ କରିବ। ଏ ପ୍ରକାରର ଗୋଟେ ବ୍ୟାପକ ଭାବରେ ଅବ୍ୟବସ୍ଥା ଭିତରେ ଆମର ଶିକ୍ଷା ବ୍ୟବସ୍ଥାକୁ ଗତ ସରକାର ସମୟରେ ଠେଲି ଦିଆଯାଇଥିଲା। ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତରଣ ହେଇଯାଏ ନାହିଁ। ସେଥିପାଇଁ ତାର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା ଦରକାର ଆଉ ଏହାର ବହୁତ ବଡ଼ ଆବଶ୍ୟକତା ଅଛି। ଇଏ ହେଉଛି ଆମର ମାନବ ସମ୍ବଳ। ଏ ମାନବ ସମ୍ବଳକୁ ଏ ପ୍ରକାରର ଅବ୍ୟବସ୍ଥା କରିବା ନିଶ୍ଚିତ ଭାବରେ 24 ବର୍ଷ ଶାସନର ଗୋଟେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଥିଲା। ଯାହା ବି ଆଉ ଆଜି ସମୟ ପରିବର୍ତ୍ତନ ହେଇଛି, ଆଉ ସେଥିପାଇଁ ଇଏ ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟକୁ ଯୋଡ଼ି ଦେବା ପାଇଁ ଗୋଟେ ଫିଡର ସ୍କୁଲର ଆବଶ୍ୟକତା ଥିଲା, ଆଉ ସେଇଟା ହେଉଛି ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟଟାକୁ ଯଦି ତାର ଭିତ୍ତିଭୂମିକୁ ଆମେ ପ୍ରଥମରେ ସଜାଡ଼ିଥାନ୍ତେ, ତାପରେ ରୂପାନ୍ତରଣ ସ୍କୁଲ ହିସାବରେ 5Tକୁ ନେଇଥାନ୍ତେ, ତାହେଲେ ଆଜି ଏ ବ୍ୟବସ୍ଥା ଅବ୍ୟବସ୍ଥା ଆଜି ହେଇନଥାନ୍ତା। ଆଉ ସେଇଥିପାଇଁ ଆମ ସରକାର ଚିନ୍ତା କରିଛନ୍ତି ଏ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ସହିତ ଆମେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମୁଖ୍ୟ କେନ୍ଦ୍ରର ଥିବା ବିଦ୍ୟାଳୟକୁ ଏକ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହିସାବରେ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଯୋଜନା କରିଛନ୍ତି।
ଏବଂ ତାହାର ନାମ ମଧ୍ୟ ଦିଆଯାଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏହା କରିବା ଦ୍ୱାରା ମେଧାବୀ ଏବଂ ଗରିବ ଛାତ୍ର ଛାତ୍ରୀମାନେ ସେମାନେ ସୁଯୋଗ ପାଇବେ ଏବଂ ସେଇମାନେ ପାଠପଢ଼ାର ଯେଉଁ ପ୍ରାଥମିକତାକୁ ଯାହା ଦିଆଯାଉଛି ତାର ଗୁରୁତ୍ୱ ସେଇଠି ଦିଆଯିବ। ପ୍ରତି ପଞ୍ଚାୟତର ଯେତେ ବି ବିଦ୍ୟାଳୟ ଅଛି, ତାଙ୍କ ଭିତରୁ ସେ କେନ୍ଦ୍ରକୁ ଆସିବେ, ସେଠୁ 5Tକୁ ଯିବେ। ଅର୍ଥାତ ଅନ୍ୟ ପ୍ରାଥମିକ ବିଦ୍ୟାଳୟକୁ ଯେ ଧ୍ୟାନ ଦିଆ ନଯିବ ସେ କଥା ନୁହଁ। ଧୀରେ ଧୀରେ ସେ ବିଦ୍ୟାଳୟକୁ ବି ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ହିସାବରେ ପରିଣତ କରାଯିବ। କିନ୍ତୁ ପ୍ରଥମ ଦଫାରେ ଆମେ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଆଗେ ଆମେ ତାକୁ ନିଷ୍ପତ୍ତି ନେଉଛୁ। ସେଥିରେ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଓଡ଼ିଶାରେ ଥିବା 6794 ଗ୍ରାମ ପଞ୍ଚାୟତ ଅଛି, ତାହା ଉପରେ ଫୋକସ୍ କରିକରି ଇଏ କାର୍ଯ୍ୟକ୍ରମ ଆରମ୍ଭ କରିକି ତାକୁ ଆଦର୍ଶ ହିସାବରେ ଆମେ ତାକୁ ଜାତୀୟ ଶିକ୍ଷାନୀତି ଆଧାରରେ ତାକୁ ଆମେ ଗ୍ରହଣ କରିକରି କାର୍ଯ୍ୟକାରୀ କରିବୁ, ସ୍ୱତନ୍ତ୍ରତା ଦେବୁ ଏବଂ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ମୂଳଦୁଆ ପଡ଼ିବ ଏବଂ ଆମ ପିଲାମାନଙ୍କର ଆମେ ସ୍ମାର୍ଟ କରିବାର ପ୍ରାଥମିକ ସ୍ତରରୁ ହିଁ ସେମାନେ ହେବେ ସ୍ମାର୍ଟ ଏବଂ ତାପରେ ସ୍ମାର୍ଟ ସ୍କୁଲ ଉଚ୍ଚ ବିଦ୍ୟାଳୟକୁ ଯାଇପାରିବେ, ଯେଉଁଥିରେ କି ସେ ପିଲା ଆଉ ପଛକୁ ଫେରିବେ ନାହିଁ। ନିଶ୍ଚିତ ଭାବରେ ଜାତୀୟ ସ୍ତରର ଯେକୌଣସି ଶିକ୍ଷା ବ୍ୟବସ୍ଥାରେ ସେମାନେ ପାଠ ପଢ଼ିବା ସହିତ କମ୍ପିଟିସନରେ ଭାଗ ନେଇକରି ସଫଳତା ଅର୍ଜନ କରିବେ। ସେ ପ୍ରକାରର ବ୍ୟବସ୍ଥା ଆମ ସରକାର କରିବା ପାଇଁ ଯାଉଛନ୍ତି। ମୁଁ ଏଥିରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମର ସୌଭାଗ୍ୟ ଯେ ଆଜି ଜାତୀୟ ସ୍ତରର ଇଏ ନୂତନ ଶିକ୍ଷାନୀତି ଏଥିରେ ବହୁତ ବଡ଼ ଆଜି ଆମକୁ ଇଏ କର୍ମଶାଳା ଦ୍ୱାରା ଆଜି ଓଡ଼ିଶାରେ କିଭଳି ଭାବରେ ଆମେ ଇଏ ଜାତୀୟ ଶିକ୍ଷାନୀତିକୁ ଆମେ ଗ୍ରହଣ କରିକି ତାକୁ କାର୍ଯ୍ୟକାରୀ କରିପାରିବୁ ଏବଂ ଆମ ପିଲାମାନଙ୍କୁ ସ୍ୱତନ୍ତ୍ରତା ଦେବାର ଆଉ ଯେଉଁ ଗୋଟିଏ ବ୍ୟବସ୍ଥା ଅଛି, ଏଥିରେ ବଡ଼ ଦିଗ ହେଉଛି ଯେ ଆମ ପିଲାମାନଙ୍କୁ ଆମେ ଆମ ମାତୃଭାଷାରେ ସେମାନଙ୍କୁ ଶିକ୍ଷାଦାନ କରିପାରିବା। ଆଉ ସେଥିପାଇଁ ମଧ୍ୟ ସାରା ବ୍ୟବସ୍ଥା ଆଜି ବିଭାଗ ତରଫରୁ କରାଯାଉଛି। ଏହା ନୀତିଗତ ଭାବରେ ମଧ୍ୟ ନିଷ୍ପତ୍ତି ନିଆ ସରିଛି। ସମସ୍ତ ପାଠ୍ୟକ୍ରମକୁ ତାହାର ଓଡ଼ିଆ ଭାଷାରେ ପ୍ରସ୍ତୁତ କରିବା ଇଏ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ବିଶେଷ କରିକି ସାନ୍ତାଳୀ ଭାଷାକୁ ସାନ୍ତାଳୀ ଅଲଚିକି ଭାଷାରେ ମଧ୍ୟ ଶିକ୍ଷାଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତ ଇଏ ତିନିଦିନିଆ କର୍ମଶାଳାର ଅବସରରେ ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀମାନଙ୍କର ସାମର୍ଥ୍ୟର ବିକାଶ ଓ ଶିକ୍ଷାକୁ ବ୍ୟବହାର ଉପଯୋଗୀ କରାଯିବା ଉପରେ ଫୋକସ୍ କରାଯିବ। ଆଉ ସେଥିପାଇଁ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ନିଶ୍ଚିତ ଭାବରେ ଏହା ଏକ ଆଦର୍ଶ ଚରିତ୍ର ଗଠନ କରିବାର ଏବଂ ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ନୈତିକତା ବୃଦ୍ଧି ସହିତ ସେମାନେ ଦାୟିତ୍ୱବାନ ହେବେ ଏବଂ ସମାଜର ସେବକ ହିସାବରେ ଇଏ ଭାରତ ମାତାର ସେବା କରିବେ। ଇଏ ପ୍ରକାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବା ପାଇଁ ଆମ ସରକାର ଏବେ ପ୍ରସ୍ତୁତ ହେଉଛନ୍ତି। ମୁଁ ସେଥିପାଇଁ ଆଜି ଆପଣମାନଙ୍କର ପାଖରେ ଯେଉଁ ଆମକୁ ସୁଯୋଗ ଆସିଛି, ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର୍ଥୀଙ୍କର ଜୀବନ ଗଠନର ଇଏ ବହୁତ ବଡ଼ ଗୋଟିଏ ଭୂମିକା ଆଉ ଏହା ହେଉଛି ଶିକ୍ଷକମାନଙ୍କର ଦାୟିତ୍ୱ ବା ଗୁରୁମାନଙ୍କର ଦାୟିତ୍ୱ ଅଛି। ଆଉ ସେଥିପାଇଁ ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଆମର ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ, ଆପଣମାନଙ୍କର ଆମ ସମସ୍ତଙ୍କର ଏ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଯେ ଆମର ଶିକ୍ଷାର୍ଥୀ ଆଗାମୀ କାଲିର ଭବିଷ୍ୟତ ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକୁ ନେଇକରି ଆମେ ଆଜି ପାଠ ପଢ଼ାଇବାର ବ୍ୟବସ୍ଥା ଭିତରେ ଆମେ ଯୋଜନା କରିକି ଆରମ୍ଭ କରୁଛୁ, ଏହା ହେଉଛି ବିଦ୍ୟାଳୟ ଗୁଡ଼ିକ ହେଉଛି ଆମର ଏନ୍ତୁଡ଼ିଶାଳ ଆଉ ଆମ ରାଜ୍ୟର ଭାଗ୍ୟ ନିଶ୍ଚିତ ଭାବରେ ଉଦୟ ହେବ। ଆଉ ସେଥିପାଇଁ କିଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଶିକ୍ଷକମାନେ ଆମ ପିଲାମାନଙ୍କୁ ନେଇକରି ସମୟାନୁବର୍ତ୍ତିତା, କର୍ମଯୋଗୀ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ପିଲାମାନଙ୍କର ସ୍ୱପ୍ନକୁ ପୂରଣ କରିବାରେ ମଧ୍ୟ ଆମେ କିଭଳି ଭାବରେ ସହାୟକ ହୋଇପାରିବା, ଏଭଳି ଭାବରେ ଆଜିର ଏଇ ଜାତୀୟ କର୍ମଶାଳା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଇଏ କର୍ମଶାଳାର ଶୁଭାରମ୍ଭରେ ମୋତେ ମଧ୍ୟ ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ସାଧୁବାଦ ଦେଇ, ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ଉତ୍କଳ ଜନନୀ।